ମଣିପୁର ସାମ୍ପ୍ରଦାୟିକ ହିଂସାକୁ ରୋକିବାରେ ଉଭୟ ମଣିପୁର ଓ କେନ୍ଦ୍ର ସରକାର ବିଫଳତାକୁ ନେଇ ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ଏବଂ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିଶାଳ ଶୋଭାଯାତ୍ରା। ମଣିପୁରରେ ସାମ୍ପ୍ରଦାୟିକ ହିଂସା ଥମୁନାହିଁ। ଏନେଇ ଉଭୟ ମଣିପୁର ସରକାର ଏବଂ କେନ୍ଦ୍ର ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ଏପରି ମଣିପୁରରେ ହିଂସା ଜାରି ରହିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସେଠାରେ ତୁରନ୍ତ ଶାନ୍ତି ଫେରାଇ ଆଣିବା ପାଇଁ ଦାବି କରି ଗଜପତି ଜିଲ୍ଲା ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ଓ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପ୍ରତିବାଦ କରିବା ସହିତ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗଜପତି ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ 10,000ରୁ ଅଧିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଉଭୟ ମହିଳା ଏବଂ ପୁରୁଷମାନେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଗଜପତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଚଳିତ ବର୍ଷ ମଇ ମାସର 3 ତାରିଖରୁ ମଣିପୁରରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଥମିବାର ନାଁ ନେଉନାହିଁ। ବିଭିନ୍ନ ଗଣମାଧ୍ୟମର ସୂଚନା ଅନୁସାରେ 181 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 310ରୁ ଅଧିକ ଆହତ ହୋଇଛନ୍ତି। 60,000ରୁ ଅଧିକ ଲୋକ ବିସ୍ଥାପିତ, 400ରୁ ଅଧିକ ଚର୍ଚ୍ଚ ଗୃହ କ୍ଷତିଗ୍ରସ୍ତ ତଥା ଧ୍ୱଂସ ହୋଇଛି। ବହୁ ସଂଖ୍ୟାରେ ଆଦିବାସୀ ମହିଳାମାନଙ୍କ ପ୍ରତି ଗଣଦୁଷ୍କର୍ମ ପୁଣି ଶାରୀରିକ ନିର୍ଯାତନା ହୋଇଥିବା ଜଣାପଡ଼ିଛି, ଯାହାକି ବିଶ୍ୱ ଦରବାରରେ ଆମ ଦେଶକୁ ନିନ୍ଦିତ କରାଯାଇଛି ଏବଂ ବ୍ୟାପକ ଭାବରେ ମାନବାଧିକାର ଉଲ୍ଲଂଘନ ହୋଇଛି। ଏହି ବିଷୟ ଆମମାନଙ୍କୁ ଆନ୍ଦୋଳିତ କରିଛି ବୋଲି ଆନ୍ଦୋଳନକାରୀ କହିଛନ୍ତି। ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଛନ୍ତି ଉଭୟ ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ନେତାମାନେ। ତେଣୁ ଏହି ଘଟଣାକୁ ଭିତ୍ତି କରି ଏବଂ ପୀଡ଼ିତାମାନଙ୍କୁ ନ୍ୟାୟ ଦେବା ନିମନ୍ତେ ଦେଶର ସଂଖ୍ୟାଲଘୁ ଖ୍ରୀଷ୍ଟିଆନମାନଙ୍କର ସାମ୍ବିଧାନିକ ଅଧିକାର ସୁରକ୍ଷା ପାଇଁ ଗଜପତି ୟୁନାଇଟେଡ୍ ଫୋରମ୍ ଦାବି କରିଛି। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ନେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଶ୍ଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାଟି ସଂଖ୍ୟାଲଘୁ ସେଲର ଡକ୍ଟର ପଲ୍ଲବ ଲିମା ନେତୃତ୍ୱ ନେଇଥିବା ବେଳେ ଜିୟୁସିଏଫ୍ର ସଭାପତି ଜୋସେଫ ଭୂୟାଁ ମାଝୀ, ଏସ୍ବିସିଏମ୍ର ସାଧାରଣ ସମ୍ପାଦକ ଏମ୍ ଭାସ୍କର ରାଓ, କେଥୋଲିକ ଚର୍ଚ୍ଚର ଫାଦର ଅଜିତ କୁମାର ନାୟକ, ଡାକ୍ତର ପ୍ରଦୀପ କୁମାର, ଓଡ଼ିଶା ଚାପ୍ଟର ଏନ୍ଇସି ସମ୍ପାଦକ ରେଭ୍ ପାଷ୍ଟର ବିକାଶ ବର୍ଦ୍ଧନ, ଧୀରେନ ନାୟକ ପ୍ରମୁଖ ନେତାଗଣ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ସାର୍, ଦକ୍ଷିଣ ପୂର୍ବ ରାଜ୍ୟ ମଣିପୁରରେ ଯେଉଁ ପ୍ରକାର ଦୀର୍ଘ ଦିନ ଧରି ହିଂସା ଜାରି ରହିଛି, ସେଥିରେ ଯେପରି ଶାନ୍ତି, ସୁରକ୍ଷା ଏବଂ ସଦ୍ଭାବନା ଫେରୁ, ଏହା ହିଁ ଆମମାନଙ୍କର ଗଜପତି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମରୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ସମଗ୍ର ଜିଲ୍ଲାରୁ ଆସି ଆଜି ଏଠାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।